ବାପା ମାଆଙ୍କର ସ୍ଥାନ କେହି ନେଇପାରିବେନି। କିନ୍ତୁ ଆଜି ଆମେ ଏମିତି ଗୋଟେ ସ୍ଥାନକୁ ଯିବା, ଯେଉଁଠି ତାଙ୍କ ବାପା ମା ମାନେ ତାଙ୍କର ସନ୍ତାନ, ତାଙ୍କ ନାତି ନାତୁଣୀ, ପୁତ୍ର ସମସ୍ତଙ୍କ ଅପେକ୍ଷାରେ ଥାଆନ୍ତି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ
ରିଚାର୍ଜ ଦେଖିଲା ବେଳକୁ ସରିଗଲା, ତାର ସରିବାର ଥିଲା ଆଉ ରିଚାର୍ଜ ମାରିଲେ 7:30 ସମୟ।
ଭିତରେ ଯାହା ଆମ ମାନଙ୍କୁ ନେଇକି 5-6 ଜଣ ଯାହା ଦେଖାଯାଉଛି, ଯେଉଁମାନେ ସବୁବେଳେ ଆକ୍ଟିଭ ରହୁଛନ୍ତି, କହୁଛନ୍ତି।
ଡାଇରେକ୍ଟ ଯାଇଛ ମାନେ ସେ ସେଇ କାମ ହିଁ କରିବ, ଆଉ ଅନ୍ୟମାନେ କିଛି କରିବେନି।
ଏଠି ଗୋଟେ, ଏଠି କାହାର ପର୍ସନାଲ ଲ୍ୟାଣ୍ଡ ବୋଧେ ଭାଇ।
ହଁ, କୁହ।
ଆଜ୍ଞା।
ଆଜି ଯୋଉ ଖାଇବାଟା ହେଇଛି, ଆଉ ମୁଁ ଇଏ କରିଦେଉଛି ଆଉ ଦିନ ପାଇଁ ସେ ଯୋଉ ଯାହାଙ୍କର ଜନ୍ମଦିନ ନା।
ଆଉ ଇଏ 2 ଜଣଙ୍କୁ ଯିଏ ପଠେଇଛି, ସେ କହିଲେ 4-5 ଦିନ 5 ଦିନ ଗଲେନି, ସେ ଦେଖିଲି 4 ଦିନ ଥିବା ଗଲା କରି ନା କଣ ସେଟା ଆୟୁଷ କରିବେ, ଆୟୁଷ କାଢ଼ି ବାହାର କଲେ। ତାକୁ ଝିଅକୁ ଦିଅ, ଆଉ ସବୁ ଆଣି ଦେଇଦିଅ। ନାଲିଆ ଗୋଟେ ଯାଉଛି, ନାଲିଆଟା ଦେଇଦିଅ, ଆଉ ସବୁ ଯାହାକୁ ତମେ ଚଳିବ। ଆଉ କିଛି? ହଁ, ନେଇଯା, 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 ରଖିଥାଅ। ଗାଧେଇ ଗାଧେଇ ପିନ୍ଧିବୁ, ଗାଧେଇ ପିନ୍ଧିବୁ।
ମଉସା ଖୁସି ତ?
ହଁ।